ପ୍ରସିଦ୍ଧ ତାରାତାରିଣୀ ମନ୍ଦିରରୁ ଚୋରି। ନେଇଗଲେ ମାଙ୍କ ରୂପା ମୁକୁଟ, ଛତ୍ରୀ ଓ ହୁଣ୍ଡି। ବିଳମ୍ବିତ ରାତିରେ ଆସି ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲୁଟେରାଙ୍କ ଟାର୍ଗେଟରେ ଏବେ ରହିଛି ପ୍ରସିଦ୍ଧ ମନ୍ଦିର। ମାଙ୍କୁ ବି ଛାଡୁନାହାନ୍ତି, ଲୁଟି ନେଉଛନ୍ତି ଠାକୁରଙ୍କ ସୁନା ରୂପା ଅଳଙ୍କାର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ମା ତାରାତାରିଣୀ ମନ୍ଦିରକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମନ୍ଦିରର ଗ୍ରିଲ୍ ଭାଙ୍ଗି ମନ୍ଦିରର ଗର୍ଭଗୃହରେ ପଶି ତାଲାକୁ କାଟି ଲୁଟି ନେଇଛନ୍ତି ମା ପିନ୍ଧିଥିବା ରୂପା ମୁକୁଟ ସହ ଛତ୍ରୀ ଓ ହୁଣ୍ଡି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ହୁଣ୍ଡିରୁ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ମନ୍ଦିରର ପୂଜକ ଯେତେବେଳେ ମନ୍ଦିରର ଦ୍ୱାର ଖୋଲିଥିଲେ, ଦେଖିବାକୁ ପାଇଥିଲେ ଯେ ମନ୍ଦିରର ଗ୍ରିଲ୍ ଭଙ୍ଗା ହୋଇପଡ଼ିଛି, ତା ସହିତ ତାଲାଗୁଡ଼ିକୁ ମଧ୍ୟ କଟାଯାଇଛି। ତେବେ ସଙ୍ଗେ ସଙ୍ଗେ ମନ୍ଦିର ପ୍ରଶାସନକୁ ଖବର ଦେଇଥିଲେ ପୂଜକ।
ନିଶ୍ଚିତ ଭାବରେ ଯେତେବେଳେ ମଙ୍ଗଳାଳତୀର ପ୍ରାରମ୍ଭରେ ହିଁ ତାର ଦୁର୍ବୃତ୍ତମାନଙ୍କର ପଦଚିହ୍ନ ଯେତେବେଳେ ଆମେ ଦେଖିଲୁ, ତାଲା ଭଙ୍ଗା ହେଇଥିଲା ମୁଖ୍ୟ ଦ୍ୱାରରେ, ସେତେବେଳେ ଆମର ପାଳିଆ ସେବାୟତ ଯିଏ ଥିଲେ, ସେ ସାଙ୍ଗେ ସାଙ୍ଗେ ସେଠି ସ୍ତମ୍ଭୀଭୂତ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବା ସତ୍ତ୍ୱେ ମୁଁ 4:30 5ଟା ଭିତରେ ମାଆଙ୍କ ମନ୍ଦିରରେ ମୁଁ ଉପସ୍ଥିତ ଥିଲି। ଦେଖିଲି ଯେ ମନ୍ଦିର ଗର୍ଭଗୃହର ଫାଟକ ଭାଙ୍ଗି ଦୁର୍ବୃତ୍ତମାନେ ମାଆଙ୍କ ରୂପୀ ଅଳଙ୍କାରମାନ ସବୁ ଚୋରି କରି ନେଇଛନ୍ତି। ବଡ଼ ପରିତାପର ବିଷୟ। ଶକ୍ତି ପ୍ରେମୀ ଏବଂ ଭଗବତୀ ମା ତାରାତାରିଣୀଙ୍କର ଯେଉଁ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ କୁଠାରଘାତ ହେଇଛି।
ତେବେ ଖବର ପାଇ ଆଜି ସକାଳେ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଚୋରି ଘଟଣା ଶୁଣିବା ପରେ ଭକ୍ତମାନଙ୍କ ମଧ୍ୟରେ ବି ଅସନ୍ତୋଷ ଖେଳିଯାଇଛି। ସେପଟେ ପ୍ରସିଦ୍ଧ ମନ୍ଦିରରେ ସିସିଟିଭି ବ୍ୟବସ୍ଥା ନାହିଁ। ଚୋରି ପରେ ମନ୍ଦିରରେ ନୀତିକାନ୍ତି ମଧ୍ୟ 3 ଘଣ୍ଟାର ବିଳମ୍ବ ହୋଇଛି। ଶ୍ରଦ୍ଧାଳୁମାନେ ଏଥିନେଇ ଗଭୀର ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ହୋଇଥିବା ବେଳେ ମନ୍ଦିରରେ ସିସିଟିଭି ବ୍ୟବସ୍ଥା ନଥିବା ଦୁର୍ଭାଗ୍ୟଜନକ ବୋଲି କହିବା ସହ ମନ୍ଦିର ଟ୍ରଷ୍ଟ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଆମର ଯେହେତୁ ରିକନଷ୍ଟ୍ରକ୍ସନ୍ ରିନୋଭେସନ୍ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି, ତେଣୁ ସିସି କ୍ୟାମେରା ସେତେବେଳୁ ବନ୍ଦ ଅଛି, ଡ୍ୟାମେଜ୍ ହେଇଯାଇଥିଲା। ଆଉ ବର୍ତ୍ତମାନ ପୁରା କାମ ସରିଲା ପରେ ସିସି କ୍ୟାମେରାର ପ୍ରାବନ୍ଧ କରାଯାଇଛି। ନିଶ୍ଚିତ ଭାବେ ସେଇଟା ହେବ। ବଡ଼ ଦୁଃଖର କଥା ଏଇଟା। ଉପଯୁକ୍ତ ପଦକ୍ଷେପ ନିଆଯିବ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।